ଭାରତମାଳା ପ୍ରକଳ୍ପ ଆଳରେ ହରିଲୁଟ୍, କୋଟି କୋଟି ଟଙ୍କାର ପଥର ଲୁଟୁଛି କମ୍ପାନୀ। ଦିନ ଦ୍ୱିପ୍ରହରରେ ବ୍ଲାଷ୍ଟିଂ, ପ୍ରତିବାଦ କଲେ ଧମକ। କାହା ବଳରେ ବଳିଆନ କମ୍ପାନୀ କର୍ତ୍ତୃପକ୍ଷ? ନା ରହିଛି ପ୍ରଶାସନର ଭୟ, ନା ଲୋକଙ୍କ କଥାକୁ ଖାତିର। ମନଇଚ୍ଛା ଚାଲିଛି ବ୍ଲାଷ୍ଟିଂ, ପ୍ରତିବାଦ କଲେ ଧମକ ମଧ୍ୟ ଦେଉଥିବା ଅଭିଯୋଗ ଆସିଛି। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ଅଞ୍ଚଳରେ ବାହାର କମ୍ପାନୀ ମନମାନୀ ଏବେ ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କଲାଣି। ବ୍ଲକର କେଶରୀବେଡ଼ା ଓ ଶୀତଳଡଙ୍ଗରୀ ଅଞ୍ଚଳରୁ ବେନିୟମ ଭାବେ ବ୍ଲାଷ୍ଟିଂ କରି ବହୁ ଟଙ୍କାର ପଥର ନେଉଛି କମ୍ପାନୀ କର୍ତ୍ତୃପକ୍ଷ। କୌଣସି ଗ୍ରାମସଭା ନକରି ଜଙ୍ଗଲ ଜମି ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳରୁ ବେନିୟମ ଭାବେ ପଥର ଖନନ କରିବା ଏବଂ ପଲ୍ୟୁସନ ବୋର୍ଡର ବିନା ଅନୁମତିରେ ପଥର ବ୍ଲାଷ୍ଟିଂ କରୁଥିବାକୁ ବିରୋଧ କରି ତାତିଲେ ଗ୍ରାମବାସୀ।
ଆଜ୍ଞା, ଏଇଠି ପୋଖରୀ ପାଇଁ ଯେଉଁ ଆସିଥିଲା, ସେଇଥିପାଇଁ ଭାରତମାଲା ରୋଡ଼ ମାନେ ଆଇଲେ, ଆସିକି ପୋଖରୀ ଖୋଳିଦେବ ବୋଲିକିରି କହିଲେ। କହିଲାରୁ ଟିକେ ପୋଖରୀ ହେଲା ପରି କରୁଥିଲେ। ତାହିଁରେ ପଥର ଦେଖିକି ସେମାନେ ଲୋଭ ହେଇକି ବହୁତ ବଡ଼ ପୋଖରୀଟା ବୋଲିକିରି ଖୋଳିଦେଲେ ଯେ ଆମକୁ ଏବେ କିଛି ଚାନ୍ସ ନାହିଁ, ଆମର ଜମି ବି ଗଲା, ସବୁ ଗଲା। ଆଉ ଦିନକୁ ଦିନ ଆମର ବ୍ଲାଷ୍ଟିଂ କରୁଛନ୍ତି, ଘର ଦୁଆର ଆମର ହଲି ଯାଉଛି, ପିଲାମାନେ ଡରୁଛନ୍ତି, ବୁଲି ହେଉନାହିଁ କି କିଛି ହେଉନାହିଁ। ଆମର ଜମିଟା ଖରାପ ହେଇଗଲା, ଆମେ କିଛି ନାହିଁ ଆଜ୍ଞା, ଆମର ବି ଆଉ ଜମି ନାହିଁ କି ଭାଡ଼ି ନାହିଁ। ସେ ଏମିତି କରି ଗାତ କରି ଖୋଳିକି ଛାଡ଼ିଦେବେ, ଆମେ କେଉଁଠି ବଞ୍ଚିବୁ ଆଜ୍ଞା? ଆମେ ସେଇଥିପାଇଁ ଆମେ ଟିକେ କମ୍ପ୍ଲେନ୍ ଦେବୁ ବୋଲିକିରି ଆମକୁ ଟିକେ ଆଶା ଭରସା ଅଛି ମିଡ଼ିଆ ବାଲାକୁ ବୋଲିକି ଆମେ କହୁଛୁ।
ଆମ ଗାଁର ବି କି ଆମ ଗାଁ ସାଇଡ଼୍ ସାଇଡ଼୍ ସବୁ କାମ କରୁଥିଲେ, ସେଇଠି ଭଲ ଚାଷ ବି ହେଉଥିଲା। ହେଲେ କ'ଣ ହେଉଛି, ଏବେ ଯେଉଁ ବ୍ଲାଷ୍ଟିଂ କରାହେଉଛି ତା ଯୋଗୁଁ ବୋଲିକି ସେ ଯେଉଁ ଜମି ଗୁଡ଼ାକ ଯା ନା ଚାଷ କରିହେବ ନା କ'ଣ କରିହେବ, ଚାରିଆଡ଼େ ତ ପଥର ହିଁ ପଥର ପାଲଟି ଯାଇଛି। ମେନଲି ହେଲେ ଚାଷ ଲୋକ ଚାଷ କରିବେ, ସେ କାମ ବି ଛାଡ଼ିକି ନାଇଁକି ସେ ତାଙ୍କର ବ୍ଲାଷ୍ଟିଂ ପାଇଁ ବୋଲିକି ନାଇଁକି ରଖି ଯାଉଛନ୍ତି, ରହିଯାଉଛନ୍ତି ସେଇଟା ମାନେ ସବୁ।
ଏ ବିଷୟ ନେଇକି ଆମେ ଜିଲ୍ଲା ପ୍ରଶାସନ ପାଖରେ ଯାଇଥିଲୁ ଦାବି ଦେବା ପାଇଁ। ଆମେ ଯେଉଁ ଗ୍ରିଭାନ୍ସରେ ଥିଲେ ଚନ୍ଦାହାଣ୍ଡିରେ, ସେଠି ଆମେ ଗଲା ପରେ ସେଠି ଆମେ ତାକୁ ଦାବିପତ୍ର ଦେଲା ପରେ ସେମାନେ ଆମକୁ ବାହାରକୁ ଡାକି ନେଲେ। ସବ୍ କଲେକ୍ଟର ନିଜେ ଡାକିକି ନେଲେ ଯେ ତମେ ଏଠି କିଛି କରିପାରିବ ନାହିଁ, ଆମେ ସରକାର ପରମିସନ୍ ଦେଇଛି ଏମାନଙ୍କୁ, ଆଉ ତମେ କିଛି କରିପାରିବ ନାହିଁ, ଯାହା ଟଙ୍କା ପତ୍ର ନେବାର ଅଛି ଗାଁ ବାଲା ନେଇକି ଯାଅ, ଆଉ କିଛି କରିପାରିବ ନାହିଁ ବୋଲି କହିଲେ। ଆମେ ତ ନ୍ୟାୟ ଚାହୁଁଛୁ, କାହିଁକି ନା ଦେଖନ୍ତୁ, ଏ ଅଞ୍ଚଳରେ ଯେଉଁ ଲୋକମାନେ ଯେଉଁ ଗାଁ ଗହଳିରେ ରହୁଛନ୍ତି, ସେମାନେ ଯେଉଁ ପ୍ରକାର ପଥର ବ୍ଲାଷ୍ଟିଂ ହେଉଛି, ତାଙ୍କ ଗାଁରେ ପଥର ଯାକ ବି ପଡ଼ୁଛି।
ଜଙ୍ଗଲ ଜମି ପଟ୍ଟା ପାଇକି ତାଙ୍କେ ଗୋଟେ ପୋଖରୀ ପାଇଁ ଗୋଟେ କରିଥିଲେ, ବ୍ଲକରୁ ମିଳିଥିଲା। ତାକୁ ଖୋଳିଲା ବେଳକୁ ଏଠି ଗୋଟେ ପଥର ବାହାରିଲା, ବଡ଼ ପଥର ବାହାରିଲା। ପଥର ବାହାରିଲା ପରେ ଯିଏ ଅଛନ୍ତି ଭାରତମାଳା ପ୍ରୋଜେକ୍ଟର, ସେମାନେ ତାଙ୍କମାନଙ୍କୁ ଆସିକରି ଆମେ ପୋଖରୀ ଖୋଳିଦେବୁ ବୋଲିକିରି ଏମିତି ଗୋଟେ ଗାତ ଖୋଳିଛନ୍ତି ଯେ ମିନିମମ୍ ତ ଗୋଟେ କିଲୋମିଟରରୁ ବହୁତ ଦୂର ତାକୁ ବ୍ଲକ ମାନେ ବ୍ଲାଷ୍ଟ କରିଛନ୍ତି। ଏଇ ପାଖ ପାଖ ଗାଁ ମାନେ ସବୁ ଘର ଯାକ ସବୁ ଫାଟି ଫାଟି ଯାଇଛି। ଏଇଟା ମାନେ ଜାଣି ଶୁଣିକି ଯାହା କରୁଛନ୍ତି, ଏଇଟା ଠିକ୍ ନୁହଁ। ଏଇଟା ହେଉଛି ଫିଫ୍ଥ ସିଡ୍ୟୁଲ୍ ଏରିଆ, ଆଦିବାସୀ ଏରିଆରେ ଏମିତି ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି। ଏ ଲୋକ ଦେଖ, 9 ଏକର ଜାଗାରେ ଯେଉଁ ମାନେ ପଥର ଖୋଳିଛନ୍ତି, ଏଠି ଏ ବିଚାରା ମାନେ କରିବେ କ'ଣ? ଏଠି ଯେଉଁ ଗାତ ଯେ ଗାତ କରିଦେଇଛନ୍ତି, କୋଟି କୋଟି ଟଙ୍କାର ପଥର ନେଇଗଲେ।
ଅନ୍ୟପଟେ ଏ ଘଟଣାକୁ ନେଇ ପଚାରିବାରୁ ପିଆର୍ଆଇ କମ୍ପାନୀର ଅଧିକାରୀ କହୁଛନ୍ତି ପୋଖରୀ ଖୋଳାଯାଉଛି, ଏହି ସମୟରେ ସେଠାରୁ ପଥର ବାହାରୁଛି କହି ସଫେଇ ଦେଇଛନ୍ତି। ହେଲେ ପଥର ନେଉଥିବା କଥାକୁ ଅତି ଚାଲାକିର ସହ ଏଡ଼ାଇ ଦେଉଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ କହୁଛନ୍ତି ଅମୃତ ସରୋବର ହେଉଛି, ତା ଫରେଷ୍ଟ ଲ୍ୟାଣ୍ଡରେ ହେବ, ତାହାର ଚିଠି ଅଛି, କିଛି ଅସୁବିଧା ନାହିଁ। କମ୍ପାନୀଠାରୁ 64 ଲକ୍ଷ ଟଙ୍କାର ରୟାଲିଟି ମଧ୍ୟ ନେଇଛନ୍ତି। ହେଲେ ପଥର ବ୍ଲାଷ୍ଟିଂ ପାଇଁ ଅନୁମତି ନେଇଛନ୍ତି ନା ନାହିଁ ପଚାରିବାରୁ ସବ୍ କଲେକ୍ଟର କହୁଛନ୍ତି ମୁଁ ଡିଏଫ୍ଓଙ୍କ ଠାରୁ ବୁଝିକି କହିବି। ଏବେ ଡିଏଫ୍ଓ ବୁଝୁଛନ୍ତି ତାହାର ରିପୋର୍ଟ, ସେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ।
वो विलेजर्स का पॉन्ड का परमिशन था उसमें, तो पॉन्ड के नाम पर एनएचएआई का जो है अमृतसर योजना के अंतर्गत में था, उसके अंतर्गत में हम लोगों ने ब्लास्टिंग का परमिशन लिया, उसी बेसिस पर किया, थोड़ा जो भी पॉन्ड बनाने लायक थोड़ा किया।
तो वहाँ पॉन्ड हुआ है वहाँ?
पॉन्ड बना रहा हूँ उसको, अभी पूरा शेप वगैरह दूंगा उसको। नहीं, तीन आदमी आया होगा, तीनों आदमी का किया होगा सर। बताइए ना आपको दिक्कत क्या है सो बताइए ना सर।
ଶୀତଳ ଡଙ୍ଗରିରେ ଅମୃତ ସରୋବର ହେଉଛି, ଅମୃତ ସରୋବର ଶୀତଳ ଡଙ୍ଗରି।
Sir.
Amrit Sarovar forest ଲ୍ୟାଣ୍ଡରେ ହେବ, ଗଭର୍ଣ୍ଣମେଣ୍ଟର ଚିଠି ଅଛି ଏବଂ ଆମେ ଗୋଟେ କରୁନୁ, ଆମ ଜିଲ୍ଲାରେ ପାଖାପାଖି 10-12ଟା ଆମେ ପ୍ରପୋଜାଲ କଲେକ୍ଟର ଆପ୍ରୁଭ୍ କରିଦେଇଛନ୍ତି।
ସାର୍। ଓହୋ।
ହେଲା କି, ସେଟାରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ବାକି ରହିଲା ଏଟା, ଏଠି ସେ ଲୋକର ଜମି, ଲୋକର ଜମି ମାନେ ତାକୁ ଏଫଆରଏ ପଟ୍ଟା ଦିଆହେଇଛି। ଏଫଆରଏ ପଟ୍ଟାରେ ସେ ପୋଖରୀ କରିବା ପାଇଁ ଏମାନଙ୍କୁ ରିକ୍ୱେଷ୍ଟ କରିଥିଲା ଏବଂ ସିଏ ସେଇ ରିକ୍ୱେଷ୍ଟ ଅନୁସାରେ ସେମାନେ ବ୍ଲାଷ୍ଟିଂ କରିଥିଲେ। ତାକୁ ତହସିଲଦାର ଧରିଥିଲେ, ତହସିଲଦାର ତାଙ୍କ ଥରୁ ଫାଇନ୍ ଆସେସମେଣ୍ଟ କରିକି 42 ଲାକ୍ସ 42 ଲାକ୍ଷ ରୟାଲିଟି ତାଙ୍କୁ ରିକଭରି କରିଛନ୍ତି, 64 ଲାକ୍ଷ ନେଇଛନ୍ତି। ତାପରେ ବର୍ତ୍ତମାନ ସେ ଲୋକମାନେ ଦେଇଛନ୍ତି ଯେ ସାର୍, ଆମେ ଆମ ଜାଗାରେ ପୋଖରୀ ଖୋଳିବୁ ଏବଂ ପୋଖରୀରୁ ଚାଷ କରିବାକୁ ଆମେ ଚେଷ୍ଟା କରୁଛୁ, ଆଇଦର ଇରିଗେସନ ବାଟରେ ହଉ କିମ୍ବା ଇଏ ବାଟରେ ହଉ। ତେଣୁ ସେଥିରେ କିଛି ଭୁଲ ନାହିଁ। ଆଉ ଭାରତମାଳା ହବ କେମିତି ତାହେଲେ? ଆଉ କୋଉଠି ପଥର କୋଉଠି ବାହାରୁ ଆସିବ ଯାଇକି?
ନାଇଁ, ବ୍ଲାଷ୍ଟିଂ ପରମିଶନରେ ସାର୍ ପାର୍ଟିକୁଲାର ଯୋଉ ଜାଗାରେ କରିବେ ସେ ଜାଗାର ସେମାନେ ଅନୁମତି ନେବେ ନା ସାର୍। ସେ ସାରା ଭାରତ ବର୍ଷର ଯୋଉଠି ତ ସେମାନେ କରିଦେଇ ପାରିବେ ନାହିଁ ପଥର ବ୍ଲାଷ୍ଟିଂ।
ସେ ମୁଁ ତ ଆଉ ସେଟା ଜାଣିନି। ତାପରେ ସେ ତ DFO ତାକୁ କ'ଣ ବୁଝୁଛନ୍ତି, ମୁଁ ତାକୁ ବୁଝିଦେବି ତାକୁ କ'ଣ ହେଇଛି।
ତେବେ ଯାହା ବି ହେଉନା କାହିଁକି, ଏହି ଘଟଣାକୁ ନେଇ କ'ଣ ସତ କ'ଣ ମିଛ ତାହାର ତଦନ୍ତ ତ ହେବ। ଆଉ ତଦନ୍ତ ହେବା କ'ଣ ଚିତ୍ର ସାମ୍ନାକୁ ଆସୁଛି ତାହା ଉପରେ ନଜର। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।